ଆଜି ଶ୍ରାବଣର ଶେଷ ସୋମବାରରେ ଜଳଲାଗି ପାଇଁ ପୁରୀରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ବାବା ଲୋକନାଥଙ୍କ ପୀଠରେ ପ୍ରବଳ ମାତ୍ରାରେ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ରାତ୍ର 12ଟାରେ ଦ୍ୱାରଫିଟା ହେବା ପରେ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ବଢ଼ିବା ପରେ ମହାଦେବଙ୍କ ମସ୍ତକରେ ଜଳଲାଗି ଆରମ୍ଭ ହୋଇଥିଲା। ବ୍ୟାରିକେଡ୍ରେ ଯାଇ କାଉଡ଼ିଆମାନେ ରୋଷଘର ପଛ ଦେଇ ମନ୍ଦିରରେ ପ୍ରବେଶ କରିବା ସହ ଜଳଲାଗି କରି ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଚଳିତ ବର୍ଷ ଜଳଲାଗି ପାଇଁ ଟିକେଟର ମୂଲ୍ୟ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ରାତି 9ଟା ପର୍ଯ୍ୟନ୍ତ କାଉଡ଼ିଆଙ୍କ ଦର୍ଶନ ଓ ଜଳଲାଗି ନୀତି ଚାଲିବ ବୋଲି ସେବାୟତ କହିଛନ୍ତି। ତେଣୁ ଶୃଙ୍ଖଳା ଓ ସୁବ୍ୟବସ୍ଥା ଦୃଷ୍ଟିରୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବର୍ତ୍ତମାନ ଆମର 19,000 ଭକ୍ତଙ୍କର ପାଣି ଢଳା ସରିଲାଣି। ବର୍ତ୍ତମାନ ଲାଇନ୍ ବି ରହିଛି, ଟିକେଟ୍ କାଉଣ୍ଟର ବି ଭିଡ଼ ରହିଛି। ଏହା ଆମର ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ଜଳ ଲାଗି ରହିବ। ସେମାନେ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତି କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ଆରକ୍ଷୀ ଭାଇମାନେ ସଜାଗ ରହିକରି ଭକ୍ତମାନଙ୍କର ଧାଡ଼ିରେ ଛାଡ଼ୁଛନ୍ତି। ତା ସହିତ ଯେଉଁ ପାଣି ଭାର ଆଣିଛନ୍ତି, ତାକୁ ରଖିବା ପାଇଁ ବାଉଁଶର ଚାରା କରାଯାଇଛି। ଆଶ୍ରୟ ନେବା ପାଇଁ ଦୁଇଟି ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। ଜଳର ବ୍ୟବସ୍ଥା କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଛି। ଯଦି ଦେହ କୌଣସି ଅସୁସ୍ଥ ରୁହେ, ସେଥିପାଇଁ ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ଅଗ୍ନି ବିଭାଗ ମଧ୍ୟ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ପ୍ରଶାସନ ତରଫରୁ ସମସ୍ତେ ସଜାଗ ରହି ଭକ୍ତମାନଙ୍କର କୌଣସି ବିଶୃଙ୍ଖଳା ନ ହେବ, ଅତି ସହଜରେ ଶୃଙ୍ଖଳିତରେ ଯେମିତି ଜଳ ଲାଗି କରିପାରିବେ, ସେଥିପାଇଁ ପାଳିଆ ସେବକ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି। ନୀତିକାନ୍ତି ଆମର ରାତ୍ର 12ଟା 5ରେ ଶ୍ରୀ ଜୀଉଙ୍କର ପୌଢ଼ ଦ୍ୱାର ଖୋଲିଥିଲା। ଖୋଲିଲା ପରେ ମଙ୍ଗଳ ଆଳତୀ ଆଉ ଅବକାଶ ଦୁଇଟି ଆମର ମଲମ ନୀତି ହୋଇଥିଲା। ନୀତି ସରିଲା ପରେ 12:30ରେ ଭକ୍ତମାନଙ୍କର ଜଳ ଲାଗି ଆରମ୍ଭ ହୋଇ ଚାଲୁଅଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.